ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡ, ଆଜି କାଣା କହେମି, ନାସ୍ତା ବନଉଥିଲି ଏବେକା, ଆଉ ନାସ୍ତା ବନାଲା ବେଲେ ଗ୍ୟାସ୍ ସରିଗଲା, ତ ବହୁତ ପ୍ରୋବ୍ଲେମ୍ ହେଇଗଲାନ। ତ ଯାଏସିଁ କହେମି ହଜବେଣ୍ଡକେ, ପହଲା ଗ୍ୟାସ୍ ଗୁସା ଆନବେ, ତାପରେ କଣ୍ଟିନ୍ୟୁ କର୍ମା। ଯେନ୍ଟା ଯେତ୍କି ଟିକେ ଟିକେ ହେଇଛେ, ଗ୍ୟାସ୍ ଖତମ୍ ହେଇଗଲା କହୁନ୍। ଆଉ ଏନେ ଦେଖୁନ୍, ମୁଇଁ ଗାଧି ଗୁଧା କରି ପୂଜା ପାଠ କରିଦେଇଛେ। ଆଉ ଆଜିକା ମୁଇଁ କ୍ରିମ୍ ନାଇଁ ଲଗେଇ, ବାସ୍ ଲୋସନ୍ ଟିକେ ଲଗେଇଛେ ବୋଇଲେ ମୋର୍ ମୁହଁଟା ପୁରା ତେଲିଆ ତେଲିଆ ଦିଶୁଛେ। ଆଉ ମୁଇଁ କେନ୍ତା ଯେ କିନି ସିନ୍ଦୁରଟାକେ ବେଶୀ ଇଆଡ଼୍ ସିଆଡ଼େ କରିଦେସି, ମାନେ ପୁଛି ପୁଛା ହେଇଯାଏସି। ଆପଣମାନେ ବ୍ରେକଫାଷ୍ଟରେ କାଣା କାଣା ବନେଇଛନ୍, ମୋତେ କମେଣ୍ଟ କରିକିନା କହିବେ। ଆଉ କାଣା କାଣା ଖାଇଲେ ବି କମେଣ୍ଟ କରିବେ, କେନ୍ତା ଅଛନ୍ କାଣା ଯେ ବି କହିବେ। ଆଜିର ଲଞ୍ଚରେ ମୁଇଁ ବନେଇଛେଁ ଭାତ, ଆଉ ଇନେ ବନେଇଛେଁ ଆମିଲ ତୁନ୍, ଦେଖିପାରୁଥିବେ ଆମିଲା ପୁରା ଗରମ ଅଛେ। ଆଉ ଇନେ ବସେଇଛେ ମୁଇଁ ମୂଲା ଶାଗ୍। ଆଉ କାଣା କହେମି, ଆଜିକା ମୁଇଁ ନାସ୍ତା ବନଉଥିଲି ଆଉ ମୋର୍ ଗ୍ୟାସ୍ ସରିଗଲା ବୋଲେ ଏଇଟା ଛୋଟ ଗ୍ୟାସ୍ରେ ମୁଇଁ ଆଡ଼ଜଷ୍ଟ କରୁଛେଁ ରନ୍ଧା ବଢ଼ା। ଆଉ ଠିକ୍ ଚକେଲ ବନଉଥିଲି ସକାଲର ବ୍ରେକଫାଷ୍ଟରେ, ଚକେଲ ଟମାଟୋ ଚଟନି। ଆଉ ହଜବେଣ୍ଡ କହିଲେ ମୁଇଁ ଚକେଲ ନେଇ ଖାଁ କହିକିନା, ତ ତାଙ୍କର୍ ଲାଗି ମୁଇଁ ଏଇଟା ରୁଟି ବେଲିକୁ ରୁଟି ବନଉଥିଲି। ବାସ୍ ଚକେଲ ଚାରିଟା ନ ବନେଇ ସାରିଲି, ଆଉ ରୁଟି ତିନିଟା ହେଇଥିଲା, ପାଞ୍ଚଟା ରୁଟି ବନଉଥିଲି, ଆର୍ ଦୁଇଟା ହେବାର୍କେ ବାକି ଥିଲା। ବେଲି ସାରିଥିଲି ନ, ତିନିଟା ବନେଇ ସାରିଥିଲି ନ, ଆଉ ଦୁଇଟା ବାକି ଥିଲା ବନାବାର୍ ଲାଗି। ତାପରେ ଗ୍ୟାସ୍ ଖତମ୍ ହେଇଗଲା। ତାପରେ ଏଇ ଛୋଟ ଗ୍ୟାସ୍ରେ ବି କିନି ଗ୍ୟାସ୍ ନେଇ ଥେଇ, ସରିଯାଇଥିଲା ବେଲେ ଫେର୍ ମୁଇଁ କେନ୍ତା କରସି କାଣା ବୋଇଲି, ବାବୁକେ ପଠେଇଦେଲି ସ୍କୁଲ। ତାପରେ ହଜବେଣ୍ଡକେ କହିଲି କି ବାବୁକେ ସ୍କୁଲ ଛାଡ଼ଲା ବେଲକେ ଏକା ନିଅ, ଏଥିରେ 2 କେଜି ଗ୍ୟାସ୍ ଭରି ଆନବ କହିକିନା। ବେଲେ ଏଥିରେ 2 କେଜି ଗ୍ୟାସ୍ ଭରି ଆନଲେ, ଆଉ ବଡ଼ ସିଲିଣ୍ଡରଟା ରାତିରେ ଆନବେ। ଗ୍ୟାସ୍ ତ ପୁରା କହୁନି ନ ଯେନ୍ ଇଏ ଯେ, ତ ରାତିରେ ଆନବେ ବେଲେ ଏଇଥିରେ ଏଇଟା ମୁଇଁ ରାନ୍ଧି ଦଉଛେଁ। ଭାତ ଆମିଲା ହେଇଗଲାନ, ଆଉ ଏଇଟା ବନାମି ମୁଇଁ ମୂଲା ଶାଗ। ଏଇଟା ବନଉଛେଁ, ଅଲରେଡ଼ି ହେଇଗଲାନ, ଏଟାକେ ବନ୍ଦ କରମି ଏବେକା, ହେଇଗଲାନ। ତାପରେ ମୁଇଁ ଭାଜମି ଆଲୁ, ବେଶୀ ହେଇଗଲା କାଁକା, ବେଶୀ ଶୁଖଲା ନାଇଁ ଶୁଖି। ତାପରେ ମୁଇଁ ଭାଜମି ଆଲୁ, ବନ୍ଦ କରିଦେଇଥିସି, ଏବେ ଟିକେ ଛାଡ଼ିକରି ଭାଜମି। ଆଲୁ ଭଜାଟା କିନି ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଗ୍ୟାସ୍ଟା ଦେଖୁନ୍ ତ, ଇ ଛୁଟିଆ ଗ୍ୟାସ୍ ଏନ୍ତା ହେସି, ମାନେ ଜଲୁଥିବା ନ ଯେତେ ଟାଇଟ୍ କର ବେଲେ। ଆଲୁ ଭଜାଟା ଏକା ପଛେ ମୁଇଁ ବନାମି, ମାନେ 1:30, 2 ପାଖାପାଖି ବନାମି। କାଏଁଥିଲେ କି ନା 2 ବଜେ ହଜବେଣ୍ଡ ଆସିବେ, ବାବୁ ବି 2 ବଜେ ଏକା ଖାଏସି। ବାବୁ ସ୍କୁଲରୁ ଆଇଲାନ, ଯାଏସି ତାକେ ଗୋଧେଇ ଗୁଧା ଦେମି। ତାପରେ ଯାଇକରି ମୋର୍ କାମ ସରବା କହୁନ୍, ମାନେ ଲଞ୍ଚର କାମଟା ସରବା, ଗୋଧେଇ ଦେଇଥିମି ଯାଏସି। ସେମାନେ ଆଇଲେ ଆଲୁ ଭଜା କରିଦେମି, ଆଉ ତାରପରେ କାଁ କହେସନ୍ ଗା ଖାଇବାର୍କେ ଦେଇଦେମି। ଆଉ ଏଇଟା ଦେଖୁନ୍, ୱାଟର୍ ହିଟର୍ ଅଛି ଇଆଡ଼କେ, ଆର୍ ପାଏନ୍ ଅଛି ବାଲ୍ଟିରେ ଇଆଡ଼କେ। ବାକି ଏଟା ୱାଟର୍ ହିଟର୍ଟା ଖାଲି ଥୁଇଛେ ନା କହୁନ୍। ଆଜିକା କିନି ଆମର୍ ଇନେ ଲାଇଟ୍ ନାଇଁନ, ତ ସବୁ ଅନ୍ଧାର ଅନ୍ଧାର ଲାଗୁଛେ, ହେଥିର ଲାଗି ଲାଇଟ୍ ନାଇଁନ। ଇନଭେଟର୍ରେ ଯେତ୍କି ଜାଣା କହୁନ୍, ଏଟା ଇନଭେଟର୍ ବଲ୍ ଏ, ଜଲାଲି ଦେଖୁନ୍। ଇନଭେଟର୍ରେ ସବୁଥିର ବଲ୍ କନେକ୍ସନ୍ ଅଛି, ବାଥରୁମ୍, କିଚେନ୍, ପୂଜା ଘର, ବେଡ଼ରୁମ୍ ଯେ। ବାକି ମୁଇଁ ନାଇଁ ଚଲାସିଁ କହୁନ୍, ବେଶୀ ଚାର୍ଜ ବି ସରବା। ଆଉ ଆଜିକା କିନି କାଣା କହେମି, ମୁଇଁ ଇନଭେଟର୍ରେ କିନି ବାଦାମକେ ବି ବାଟିଦେଲି ଶାଗ୍ ବନାବାର୍ ଲାଗି। ଆର୍ ଇ ଛୁଆ ଯାଇକିନା କିନି ତାର୍ ବିଜି ଅଛେ ଖେଲନାରେ। ତାର ବାପା ଇଟା ଡ୍ୟୁଟିରୁ ଆସିଲେ, ଆଉ ତାର୍ ଉପରେ କିନି ଟିକେ ଇଟା ରାଗିଛନ୍। କାଏଁଥିର୍ ଲାଗି ନା ମୁଇଁ ଟିକେ ମ୍ୟାଡ଼ାମ୍ର ନେ କଥା ଲାଗଲି ବୋଲେ ଇ ଟିକେ ବଦମାସି ହଉଛେ, ଆଉ ଭଲ୍ କରି ଧ୍ୟାନ ନାଇଁ ଦେବାର୍ ଲେଖବାର୍ ପଢ଼ବାର୍ରେ, ଆଉ ଗୁଟେ ଗୁଟେ ୱାର୍ଡ଼ ମାନେ ଛାଡ଼ି ଦଉଛେ, ସ୍ପେଲିଂ ବି ଟିକେ ଠିକ୍ ନାଇଁ ହେବାର୍ ବୋଲିକିନା କହିଲେ ବେଲେ କିନି ମୁଇଁ ତାର୍ ବାପାକେ ହେଟା ଫୋନ୍ କରିକିନା କହିଦେଇଥିଲି। ବେଲେ ତାର୍ ବାପା କିନି ତାର୍ ଲାଗି ଗୁଟେ ଜିନିଷଟେ ଆନି ଦେଇଛନ୍, ସରପ୍ରାଇଜ୍ଟେ। ଆପଣମାନେ ଦେଖିବେ, ଡାଇରେକ୍ଟ ଦେଖିବେ କହୁନ୍ ତ। ବାବୁର ଲାଗି ବି ସରପ୍ରାଇଜ୍ ଅଛି ଆଉ ଆପଣମାନଙ୍କର ଲାଗି ବି ସରପ୍ରାଇଜ୍ ଅଛି। ତ ତାର୍ ଲାଗି ଆନି ଦେଇଛନ୍ ବେଲେ ଇଟା ଟିକେ ଆଉ ଟିକେ ତାଙ୍କର୍ ବି ଟିକେ ଇଟା ହେଇଯାଇଛେ। ଯେତେବେଲେ ଜାଣା ବେଲେ ତାଣା ଆନି ଦଉଛେଁ ଛୁଆକେ, ଯେନ୍କେ ବେଲେ ସେନ୍କେ ନଉଛେଁ ବୁଲେଇ ଖୁଲେଇ, ଆର୍ ଫେର୍ ବି ଛୁଆ କଥା ନାଇଁ ମାନବାର୍ ବୋଲିକିନା କିନି ଇଟା ହଜବେଣ୍ଡ ଟିକେ ତାର୍ ଉପରେ ରାଗିଛନ୍ କହୁନ୍। ତାକର୍ ଡ୍ୟୁଟିରୁ ଆସବାର୍ କିନି 15 ମିନିଟ୍ ହେଇଗଲାନ, ଫେର୍ ବି ତାର୍ ଲାଗି କାଣା ଆନି ଦେଇଛନ୍ ଯେ ତାହାକେ ନି ଦେବାର୍, ଆର୍ ତାହାକେ ପନିସମେଣ୍ଟ ଦେଇଛନ୍, ଯଦି କମ୍ପ୍ଲେନ୍ ଆସିଛେ ବେଲେ କିନି ତୁଇ ସବୁ ପାଠ ପଢ଼ବୁ। ତ ଇଟା ସ୍କୁଲର ଆଉ ଟ୍ୟୁସନ୍ର ସବୁ ହୋମୱାର୍କ କମ୍ପ୍ଲିଟ୍ କଲା, ତାପରେ ଇଟା ତାକେ ବୁଝଉଛନ୍, ଦେଖ ନେକ୍ସଟ ଟାଇମ୍ ଯେନ୍ତା କମ୍ପ୍ଲେନ୍ ନାଇଁ ଆବାର୍ କଥା, କଥା ମାନୁଥିବୁ, ଭଲ୍ କରି ଥିବୁ ବୋଲିକିନା। ଛୋଟ ଛୁଆ ଏ, ଛୁଆମାନେ ଟିକେ ହେନ୍ତା ହେସନ୍, ବାକି କହିଦେଲେ ସେମାନେ ବେଲେ ମୁଇଁ ବି ଟିକେ ତାର୍ ବାପାକେ କହିଦେଲି ବେଲେ ତାର୍ ବାପା ଇଟା ରାଗି ଯାଇଛନ୍। ଆଉ ଯେତେବେଲେ ଜାଣା କହିଲେ ଆନି ଦଉଛେଁ, କରୁଛେଁ, ଯେନ୍କେ ବେଲେ ସେନ୍କେ ନଉଛେଁ, ଫେର୍ ବି କଥା ନାଇଁ ମାନବାର୍ ବୋଲି ଇଟା ରାଗି ଯାଇଛନ୍ ଆଉ ଏଇଟା ତାହାକେ ବୁଝଉଛନ୍, ନେକ୍ସଟ ଟାଇମ୍ ଏନ୍ତା କଲୁ ବେଲେ ତୋତେ ଆଉ କିଛି ନି ଆନିଦିଏ ବୋଲଛନ୍। ତ ଏଇଟା ବାବୁ ନେଇଯାଇଛେ, କାଣା ତାର୍ ଲାଗି ଆନି ଦେଇଛନ୍, ଚାଲୁନ୍ ଦେଖମା।
ନା, କିଛି ନା।
ପଡ଼ବା ଏଇଟା।
ଏଇଟା କେତେ ଦିନ ତକ ରହିବା ତୋର ପାଖେ? ଏଇଟା କେତେ ଦିନ ତକ ତୋର ପାଖେ ପହଲା ମତେ କହ, ଏଇ ଗାଡ଼ି କେତେ ଦିନ ତକ ତୋର ପାଖେ ରହିବା?
ବହୁତ ଦିନ ତକ।
ବହୁତ ଦିନ ତକ ଗଲା।
ଏଇଟା କାଣା ରେ? କାଣା ହେ?
ମୋମୋସ୍।
ମୋମୋସ୍। ବାହ, ଗାଡ଼ି ସାଙ୍ଗେ ସାଙ୍ଗେ ମୋମୋସ୍।
କିଛି ସାଙ୍ଗେ ଟିକେ ବି ଖେଳାଇ ନା ଆସିବାର କଥା ଗାଡ଼ିର। କୌଣସି ଜିନିଷ ଖୁଲବାର ନାଇଁ କଥା କି କୌଣସି ଜିନିଷ ପଡ଼ବାର ନାଇଁ କଥା।
ଖରାପ ନା କରବାର କଥା।
ଖରାପ ନାଇଁ ହେବାର କଥା ବାବୁ, ବୁଝିପାରିଲୁ କି ନି? ଖରାପ ଟିକେ ବି ନେବାର କଥା କି ବ୍ୟାଟେରୀ ବି ଖରାପ, ଯେନ୍ତା ଖେଲବୁ ପୁରା ହେନ୍ତା କଲା ଚୁପଚାପ ଶିଖବୁ।
ବ୍ୟାଟେରୀ ଚଲିଗଲା ତମକୁ।
ବ୍ୟାଟେରୀ ନାଇଁ, ଚାର୍ଜ, ବ୍ୟାଟେରୀ ଚାର୍ଜ, ଏଇଟା ଚାର୍ଜ କରିବୁ, ଚାର୍ଜ ରହିବ।
ଚାର୍ଜିଂ କଲା।
ହଁ।
ଏଟା ରିମୋଟ ଭିତରେ ଅଛି କି? ଏଇଟା ମୁଁ ଏଇଟା ରିମୋଟ ହେକ୍ କରୁନି। ଠିକ ଅଛି।
ହଁ।
ପଛଆଡ଼କେ ଦେଖ, ପଛଆଡ଼େ କେନ୍ତା ହେବା?
ଏରେ, ଗୋଡ଼ ଟେକେଇ ଦେଲ ତାର। ଏ ଗୋଡ଼ ଟେକେଇ କରି ଚାଲୁଛି ସି ଖୁଣ୍ଟିଆ ମେତା।
ଏଇଟା ହାତୀ ତାର ପାଖେ ଅଛି।
କିନ୍ଦିଲା ନ ଚକା ବଦଲୁଛି। କିନ୍ଦିର ତ ଆଉ ଟିକେ ବ୍ୟାକ୍ କର ଆର୍ କିନ୍ଦିର ବ୍ୟାକ୍ କର।
କରୁଛ, ବ୍ୟାକ୍ କର ପଛଆଡ଼କେ।
କିନ୍ଦିର ତ କେନ୍ତା କିନ୍ଦିରଉଛି ଚକା। ଇତାକେ କିନି ଯେନ୍ସି ବି ଭଲ୍ ଜିନିଷଟେ ଯେତେ ଦାମ୍ ଦେଇକରି ବି ଆନିଦେବ ବେଲେ କିନି ଇ ଭାଙ୍ଗି ଦେସି। ସେଥିର ଲାଗି ତାର ବାପା ଇଟା ବୋଇଲେ କି ଇଟା ତୋର୍ ପାଖେ କେତେ ଦିନ ତକ୍ ରହେବା କହିକିନା, ମାନେ ସେ ଗିଫ୍ଟଟା ତାର ଓପନ୍ କରବାର ଆଗରୁ ହିଁ ତାହାକେ ପଚରଉଛନ୍ କି କେତେ ଦିନ ତକ୍ ଇଟା ତୋର୍ ପାଖେ ରହେବା, କେତେ ଦିନ ତକ୍ ରଖବୁ ବୋଲିକିନା। ଯେତେ ବଡ଼ ଜିନିଷଟେ ବି ତାର୍ ଲାଗି ଆନିଦେବ, ଯେତେ ବଡ଼ ଖେଳନାଟେ ବି ଆନିଦେବ କିନି ଭାଙ୍ଗିକରି 2 ଦିନ ଏକା ପକେଇ ଦେସି। ମିସ୍ତ୍ରୀ ବନି ଯାଏସି କହୁନ୍ ପୁରା। ତାର୍ ନଟ୍ ବ୍ଲଟ୍, ତାର୍ ଚକା, ତାର୍ ମୁଡ୍ ଗୁଡ଼ ସବୁ ପୁରା ଅଲଗ୍ କରିଦେସି। ବେଲେ ଇଟା ପଚରଉଛନ୍। ଆର୍ ଇଟା କିନି ପଡ଼ିଥିଲା 1000 ଟଙ୍କା। ମାନେ ଏନ୍ତା ଆନିଦେଲେ କିନି ପୁରା ମାନେ ବଡ଼ ଜହ ଟିକେ ଅଧିକା ପଇସା ଦେଇକରି ଆନିଦେସନ୍, ଭଲ୍ ଜିନିଷ୍ ଆନିଦେସନ୍, ଆର୍ ନି ଆନିଦେଲେ କିନି ତାହାକେ ନି ଆନିଦିଅନ୍। ଆଉ ଇଟା ମୋମୋସ୍ ଆନି ଦେଇଛନ୍ ହଜବେଣ୍ଡ, ତ ଚାଲୁନ୍ ମୋମୋସ୍ ବି ଖାଏମା। ଆଉ ମୁଇଁ କାଣା କହୁଥିଲି କି ହଁ, ଭଙ୍ଗା ଭଙ୍ଗି କରିଦେସି ଟିକେ ଇ ଖେଲନା। ଭାଉଲିନ୍ ଗୁଟେ ଆନି ଦେଇଥିଲେ 1500 ଦେଇକରି ଯେ ସେଟା ବି କିନି 2-3 ଦିନ ନ ଖେଲଲା ଆଉ ଭାଙ୍ଗିଦେଲା। ତାପରେ ସେ କାଁ ଗାଡ଼ି କି ହେଟା ବସନ୍, ଆର୍ମି ବାଲା ଜିପ୍ ଟାଇପ୍ର ଗୋଟେ ଯେନ୍ ସେ ସୁଟ୍ ନାଇଁ ଆସି ଢିକ୍ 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 ସବୁଆଡ଼େ, ସେଟା ହେନ୍ତା 1500 କି 2000 ଦେଇକରି ଆନି ଦେଇଥିଲେ ତାର୍ ବାର୍ଥଡେରେ ଯେ କିନି ସେଟା ବି ଭାଙ୍ଗିଦେଲା। ରିମୋଟ୍ କାର୍ ଗୁଟେ ବି ଭାଙ୍ଗିଦେଲା। ଆର୍ ଛୁଟିଆ ମୁଟିଆ ଇ 10, 20, 50, 60, 100, 200 ଏନ୍ତା ଗାଡ଼ିମାନଙ୍କର କଥା ତ କାଣା କହେମି, କେତେ ଭାଙ୍ଗିଛେ ଆର୍ ମୁଇଁ କେତେ ସେ କବାଡ଼ିକେ ଦେଇଛେଁ ଯେ କିନି କହୁନ୍ ନିନ। ଆଉ ଇ ଗାଡ଼ି ଦେଖୁନ୍ କେନ୍ତା ଚକା ବଦଲଉଛେ, ଦେଖବାର୍ କେ ପୁରା ବହୁତ ବଢ଼ିଆ ଲାଗୁଛେ। ବାବୁ ବି ବହୁତ ଖୁସି ହେଇଯାଇଥିଲା। ବାକି ଟିକେ କମ୍ପ୍ଲେନ୍ ଆସିଥିଲା ବେଲେ ତାର ବାପାକେ କହିଦେଇଥିଲି ବେଲେ ତାର ବାପାନୁ ଟିକେ ଗାଲି ଖାଇକରି ପହେଲା ପନିସମେଣ୍ଟ ଖାଏଲା, ସବୁ ଟାସ୍କ କଲା, ତାର୍ ବାଦ ଯାଇକରି ଇଟା ତାହାକେ ଗାଡ଼ି ଦିଆହେଲା ବେଲେ ଟିକେ ମନ ଦୁଃଖ କରିଥିଲା। ବାକି ଇହାଦେ ଖୁସି ହେଇଗଲାନ। ଆଉ ଏନ୍ତା କର୍ସି, ମାନେ କେନ୍ସି ଜିନିଷ୍ କିନି ଭଲ୍ସେ ଟିକେ ଖେଲି ନି ଜାନେ। ଆଉ ଏଇଟା କେତେ ଦିନ ଖେଲବା ଯେ ମୁଇଁ ବି ନି ଜାନେ। ବହୁତ ବଢ଼ିଆ ଗାଡ଼ିଟେ ଆଏ କହୁନ୍ ତ। ଇଟା କିନି ବ୍ୟାଟେରୀ ବାଲା ନିସେ, ଇଟା ଲାଇନ୍ ବାଲା ଏ, ଚାର୍ଜିଂ ବାଲା ଏ। ଇ ଗାଡ଼ିଟା ଚାର୍ଜ ହେବା, ଯେତେ ଚାର୍ଜ କରବ ସେତେ ବଢ଼ିଆ ତାର୍ ମାନେ ଖେଲି ପାରବ। ଏଇଟା ଚାଇନିଜ୍ ଆଏ କି ଇଣ୍ଡିଆନ୍ସ ଆଏ ଯେ ମୁଇଁ ନି ଦେଖିନ, ନି ପଢ଼ିନ। ବାକି ଏନ୍ତା ଚାର୍ଜିଂ ବାଲା, ମାନେ ଚାଇନା ଆଏ କି ଇଣ୍ଡିଆନ୍ସ ଆଏ ଯେ ମୁଇଁ ନାଇଁ ଦେଖିନ ଏଇଟା କେନ୍ ଗାଡ଼ି ଯେ। ବାକି ଏନ୍ତା ଗାଡ଼ି ମାନେ ଟିକେ ଛୁଆମାନଙ୍କୁ ବି ଡର ବଲସନ୍, ଫୁଟି ଫୁଟା ଯାଏସି ଏନ୍ତା ରିମୋଟ୍ ଫିମୋଟ୍ ଗାଡ଼ି ମାନେ ବୋଲସନ୍। ବାକି ଛୁଆମାନଙ୍କୁ ଯଦି ଟିକେ ଟିକେ ଖେଲବାର୍କେ ବି ନାଇଁ ଦେବ, ଘିନି ନାଇଁ ଦେବ ବେଲେ ବି କିନି ଭଲ୍ ନାଇଁ ଲାଗେ। ଇଟା ହିଁ ତାଙ୍କର୍ ଦିନ ମାନେ ଇ ଛୋଟ୍ ବେଲେ ହିଁ ଏକା ଘିନି କରି ଖେଲବେ ସେମାନେ। ବଡ଼ ହେଲେ ଆଉ ଖେଲବେ କା? ତାଙ୍କର୍ ଲାଇଫ୍ରେ ସେମାନେ ବିଜି ହେଇଯିବେ। ଆଉ ହଜବେଣ୍ଡ ଇଟା ମୋର୍ ଲାଗି ମୋମୋସ୍ ଆନି ଦେଇଥିଲେ, ମୁଇଁ ଖାଇମି ମୋମୋସ୍। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ମୋମୋସ୍ ଖାଏମା। ବାବୁ ତ ମସ୍ତ ତାର୍ ଗାଡ଼ିରେ ପୁରା ଏନ୍ଜୟ କରୁଛି। ଇଆଡ଼େ ମୋମୋସ୍ ଅଛେ, ମୋମୋସ୍ ଖାରେ ବାଲାକେ ମୋମୋସ୍କେ ଧ୍ୟାନ ନାଇଁ ଦେବା, ଛାଡ଼ିକରି ପଲେଇ ଯାଉଛେ ଗାଡ଼ି ଆଡ଼େ। ତ ରହୁଛେ ଫ୍ରେଣ୍ଡ, ବାଏ ବାଏ।